କଂଗ୍ରେସ କର୍ମୀମାନଙ୍କୁ ତମାମ ରାଜ୍ୟରେ ଅଟକ କରାଗଲା ନ ଆସିବା ପାଇଁ। ତା ସତ୍ତ୍ୱେ ଯେତିକି ସଂଖ୍ୟାରେ ଆସିଲେ, ବହୁ ଗୁଣରେ ଆସିଥାନ୍ତେ, ଲକ୍ଷାଧିକ ସଂଖ୍ୟାରେ। ଅଟକ କରାଯିବା ସତ୍ତ୍ୱେ ବି ଯୋଉ ବିପୁଳ ସଂଖ୍ୟାରେ ଏଠି ଜନସମାଗମ ହେଲା, କଂଗ୍ରେସ କର୍ମୀମାନେ ଆସିଲେ, ମାନିଲେନି ଅଟକକୁ। ସରକାରଙ୍କ ପକ୍ଷରୁ ପୋଲିସ କି ବ୍ୟବହାର କରାଗଲା କିଭଳି ଭାବରେ ସମାବେଶକୁ ଭଣ୍ଡୁର କରିବେ, କିନ୍ତୁ ସରକାରଙ୍କର ସେ ଚକ୍ରାନ୍ତ ପଣ୍ଡ ହେଇଛି, ସମାବେଶ ସଫଳ ହେଇଛି। ଏବଂ ଆଜି ଯାହା ଦେଖୁଛନ୍ତି ଏ ରକ୍ତର ଛିଟା, ଏ ରକ୍ତର ଛିଟା ଆଗକୁ ଲଢେଇର ଟୀକା ହେଇ ରହିଗଲା, ଏ ଲଢେଇ ପାଇଁ ଟୀକା ହେଇ ରହିଗଲା। ଆଗକୁ ଆପଣ ଦେଖିବେ ସରକାର ବିରୁଦ୍ଧରେ ତମାମ ରାଜ୍ୟରେ ଯୋଉ ଜନ ଆନ୍ଦୋଳନ ହବ। କଂଗ୍ରେସ ହଉଛି, କଂଗ୍ରେସର ଇତିହାସ କଣ ଜାଣିଛନ୍ତି? ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମର ଇତିହାସ ହଉଛି ଆତ୍ମୋତ୍ସର୍ଗ ଆଉ ବଳିଦାନର ଇତିହାସ। କଂଗ୍ରେସ କର୍ମୀମାନେ ଜୀବନ ଦେଇଛନ୍ତି, ଲାଠି ବନ୍ଧୁକ, ବ୍ରିଟିଶ ପୋଲିସର ଲାଠି ବନ୍ଧୁକ ଗୁଳି ଗୋଳା ଖାତିର କରିନାହାନ୍ତି ଆମରି ପୂର୍ବସୂରୀ। ତେଣୁ ଆଜି ଯୁବକମାନେ ତମାମ ରାଜ୍ୟରେ ମାତିଲେଣି ଏବଂ ପରିଣାମ କଣ হবে ଦେଖିବେ। ଯୋଉ ପର୍ଯ୍ୟନ୍ତ ଯାହା ଆମେ ଚାହିଁଛୁ ତା ନ ହେଇଛି, ଇ ଡରେଇ ଶାସିବା ଇ ସରିଯିବ, ଆଉ ଡରେଇ ଶାସିବା ସରିଯିବ। ଏବେ ଲୋକଙ୍କ କଥାରେ ସରକାର ଚାଲିବାର ଅଛି, ସେଇ ପର୍ଯ୍ୟନ୍ତ ଏକଥା ଚାଲିବ।
ନାରୀ ନ୍ୟାୟ ସତ୍ୟାଗ୍ରହ ପୁଣି କଂଗ୍ରେସ
ନାରୀନ୍ୟାୟ_ସତ୍ୟାଗ୍ରହର ଆଜି ଆପଣ ଏ ପର୍ବକୁ ଦେଖିଲେ, ନାରୀନ୍ୟାୟ_ସତ୍ୟାଗ୍ରହ, ଏ ନାରୀନ୍ୟାୟ_ସତ୍ୟାଗ୍ରହ ଆଗକୁ ଚାଲିବ ଅହିଂସ ଭାବରେ, ସବୁ ଅହିଂସ ଭାବରେ। ମହାତ୍ମା ଗାନ୍ଧୀ ବି ଅହିଂସ ଭାବରେ ଆନ୍ଦୋଳନ କରୁଥିଲେ, ବ୍ରିଟିଶ ପୋଲିସ କିନ୍ତୁ ତାଙ୍କ ଉପରେ ଗୁଳି ଗୋଳା, ଲାଠି ବନ୍ଦୁକଠୁ ଆରମ୍ଭ କରି ଗୁଳି ଗୋଳା ଚଲାଉଥିଲା।
ସାର୍, ପୋଲିସ ଯେତେବେଳେ କହୁଛି ଯେ କଂଗ୍ରେସ କର୍ମୀମାନେ ଟେକା ପଥର ମାଡ଼ କରିଥିଲେ, ଆପଣମାନଙ୍କର ଆହତ କେମିତି ଆପଣମାନଙ୍କ କର୍ମୀ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏଠି କେହି କର୍ମୀମାନେ ଗୋଟିଏ ବି ଟେକା ପକେଇ ନାହାନ୍ତି। ଏଠି କିଛି ବିଶୃଙ୍ଖଳ ଲୋକଙ୍କୁ ଆଣି ରଖାଯାଇଥିଲା, ଯେଉଁମାନେ ଏ କଥା ଭିଆଇବେ, କଂଗ୍ରେସ କର୍ମୀଙ୍କ ମୁଣ୍ଡକୁ ଏକଥା ଯିବ ଏବଂ ପୋଲିସ ଆକ୍ସନ ହବ। ପୋଲିସ ତାପରେ ଲାଠି ଚଳେଇବ, ୱାଟର କ୍ୟାନନ ପକେଇବ, ଟିୟର ସେଲ୍ ଫାୟାର କରିବ। ସେ ଟିୟର ସେଲ୍ର ଲୁହା ମୁଣ୍ଡରେ ବଜିଛି, ଆମେ ତ ସବୁ ସାମ୍ନାରେ ଥିଲୁ। ତେଣୁ ଜାଣିଶୁଣି ସରକାରୀ ଦଳ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କିଛି ସେଭଳି ଯେଉଁମାନେ ଅସାମାଜିକ ଲୋକ, ସେଇମାନଙ୍କୁ ଭର୍ତ୍ତି କରି ଦିଆଯାଇଛି। ସେମାନେ କଂଗ୍ରେସ କର୍ମୀ ନୁହନ୍ତି ଯେଉଁମାନେ ଟେକା ପକାଇଛନ୍ତି।
Fully pre-plan.
ଟେକା ପୁରା ସୁଚିନ୍ତିତ ଭାବରେ ଚକ୍ରାନ୍ତ କରାଯାଇ କଥା କରାଯାଇଛି, କିନ୍ତୁ ସେ କଥା ସବୁ ପଣ୍ଡ ହେଇଛି।